ଭଙ୍ଗା ଘରେ କଟୁଛି ବନ୍ୟା ବିପନ୍ନଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଧୋୟା ଅଞ୍ଚଳରେ ବନ୍ୟା ସମୟରେ ଶତାଧିକ ଘର ଭାଙ୍ଗିଯାଇଛି। କାହାର ଘର କାନ୍ଥ ଭାଙ୍ଗିଯାଇଛି, ବଡ଼ କାନ୍ଥରେ ଲୁଗା ଟାଣି ଭୟରେ ବିପନ୍ନ ଜୀବନ ବିତାଉଛନ୍ତି। ପୁଣି କାହାର ଘର ତଳକୁ ନଇଁ ଯାଇଛି, ସେମାନେ ନଇଁକି ଯିବା ଆସିବା କରୁଛନ୍ତି। ହେଲେ କ୍ଷତିଗ୍ରସ୍ତଙ୍କ ପାଖରେ କୌଣସି ସରକାରୀ ବାବୁ ପହଞ୍ଚି ନାହାନ୍ତି। ବନ୍ୟା ବିପନ୍ନଙ୍କୁ ସରକାରୀ ସହାୟତା ମିଳିବା ତ ଦୂରର କଥା, ଭଙ୍ଗା ଘରର କ୍ଷୟକ୍ଷତି ଆକଳନ ହୋଇନାହିଁ। ଧୋୟା ଅଞ୍ଚଳର 10ଟି ପଞ୍ଚାୟତର ଶତାଧିକ ଘର ବନ୍ୟା ଓ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି।
ବନ୍ୟା ଛାଡ଼ିଲାନି, 10 ଦିନ ହେଇଗଲାଣି। ଘର ତ ସବାଣିଆ ଶୋଇକି ଆମର ଭାଙ୍ଗି ଯାଇଛି। ଆମେ ପରିବାର ହେଲା 5 ଜଣ, ସେଇଥିରେ ଯାହା ଯେମିତି ଆମେ ରହୁଛୁ।
କେମିତି ଯିବା ଆସିବା କରୁଛନ୍ତି?
ସେମିତି ନଇଁକି ଯିବା ଆସିବା କାରବାର କରୁଛୁ। ଆଉ ରୋଷେଇ ବୋଷେଇ କରିବା ନାହିଁ, ଖାଇବା ନାହିଁ, ଭାରି ହଇରାଣ ହେଉଛୁ। ଛୋଟ ଛୁଆ ନେଇକି ଆମେ ସବୁବେଳେ ଇଏ ହେଇକି ରହୁଛୁ।
ଶୋଉଛନ୍ତି କୋଉଠି?
ଶୋଉଛନ୍ତି ସେଇଠି।
ଚାରିପଟେ କାନ୍ଥ ଅଛି?
ଚାରିପଟେ କାନ୍ଥ ନାହିଁ, କିଛି ନାହିଁ, ପାଲ ଫାଲ କିଛି ମିଳିଲାନି। ସରକାରୀ ଆମକୁ ତ କିଛି ସାହାଯ୍ୟ କଲେନି।
ବହୁତ ବ୍ୟସ୍ତରେ ରହୁଛି ଆଉ ଭାସି ଭୁସି ସବୁ ଗଲା, ଖାଇବାକୁ ତ ମିଳୁନାହିଁ। ଆଉ କେହି ଆସିଲେନି ସରପଞ୍ଚ ଫରପଞ୍ଚ ଦେଖିବା ନାଗି ନା ପାଲ ଖଣ୍ଡେ ମିଳିଲାନି।
ଏବେ କ'ଣ କେମିତି ରହୁଛ?
ଆଉ ଏବେ ହଇରାଣରେ ରହୁଛି ଆଉ ଦୁଃଖରେ ରହୁଛି ଆଉ କ'ଣ।
କ'ଣ ହେଇଛି ସବୁ ଘରରେ କହିଲେ?
ଆଉ ଘରର କାନ୍ଥ ପଡ଼ିଗଲା, ଭାସି ଭୁସି ଗଲା ଆଉ।